ଅନେକ ସାକ୍ଷାତକାରରେ ଆପଣ କୁହନ୍ତି ଯେ ଆପଣ ବିଜୁ ବାବୁଙ୍କୁ ଖୁବ୍ ଡରୁଥିଲେ। କାହିଁକି ଆପଣ ଡରୁଥିଲେ?
ଆମେ ପିଲାବେଳେ ଶୁଣୁ ଯେ ବିଜୁବାବୁ ଗୋଟେ ଦୁର୍ଦ୍ଦାନ୍ତ ପୁରୁଷ ଏବଂ ନିର୍ଭୟ ମଣିଷ, କାହାକୁ ଭୟ କରନ୍ତି ନାହିଁ। ତେଣୁ ବିଜୁବାବୁଙ୍କ ସମ୍ପର୍କରେ ଅନେକ ଲୋକଙ୍କର କିମ୍ଭୂତ କିମ୍ଭୂତ ଧାରଣା ଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ କାଳରେ ବିଜୁବାବୁଙ୍କର ସମ୍ପର୍କରେ ଆସିଲି ଏବଂ ବିଜୁବାବୁଙ୍କ ସହିତ ବା ବିଜୁବାବୁଙ୍କ ନେତୃତ୍ୱ ତଳେ କାର୍ଯ୍ୟ କରିବାର ବହୁତ ସୁଯୋଗ ମିଳିଲା, ସେତେବେଳେ ଜାଣିବାକୁ ପାଇଲି ଯେ ବିଜୁ ପଟ୍ଟନାୟକ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ।
ତାଙ୍କ କଣ୍ଟାକ୍ଟକୁ ଆପଣ ଫାଷ୍ଟ କେବେ ଆସିଥିଲେ?
ଭଦ୍ରକଠାରେ ଏକ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେଉଥିଲା ଏବଂ ସେହି ସମ୍ମିଳନୀରେ ବିଜୁବାବୁ ନିମନ୍ତ୍ରିତ ହୋଇକରି ଆସିଥିଲେ। ଏବଂ ମନେ ଅଛି, ମୁଁ ଛାତ୍ର ଥିଲା ସମୟରେ ବିଜୁବାବୁଙ୍କର ସମାଲୋଚନା ବହୁତ କରୁଥିଲି। କିନ୍ତୁ ଯେତେବେଳେ ସେଇ ଛାତ୍ର ସଭା କଥା କହୁଛି, ଯେତେବେଳେ ବିଜୁବାବୁଙ୍କର ପ୍ରଥମ ମୁଁ ସମ୍ପର୍କରେ ସିଧାସଳଖ ଆସିଲି, ସେହି ସମୟରେ ମୁଁ ଦେଖିଲି ଯେ ବିଜୁ ପଟ୍ଟନାୟକ ସେତେବେଳେ କ୍ଷମତାରେ ନଥିଲେ, ସେ ବିରୋଧୀ ଦଳରେ ଥିଲେ ଏବଂ ସେ ଗୋଡ଼ ଉପରେ ଗୋଡ଼ ଲଦି ମଞ୍ଚ ଉପରେ ବସିକରି ଗୋଟେ ସିଗାର ଖାଉଥାନ୍ତି। ତ ମୋତେ ଟିକେ ଖଟକା ଲାଗିଲା।
ମାନେ ଷ୍ଟେଜରେ ସମସ୍ତଙ୍କ ଆଗରେ?
ହଁ, ସମସ୍ତଙ୍କ ଆଗରେ। ବିଜୁ ବାବୁ ଗୋଟେ ଡେମ୍ କେୟାର ପର୍ସନାଲିଟି। ସେ ଆଗରୁ ବହୁତ ସିଗାର ଖାଉଥିଲେ। ପରବର୍ତ୍ତୀ କାଳରେ ତ ମୋଟେ ମୁଁ ତାଙ୍କୁ କେବେ ଦେଖିନାହିଁ ସିଗାରେଟ୍ ପିଇବାର ବି। ଏବଂ ସେହି ସମୟରେ ମୋତେ ଯେତେବେଳେ ଭାଷଣ ଦେବା ପାଇଁ ଡକାଗଲା ଏବଂ ମୁଁ ଅପ୍ରତ୍ୟକ୍ଷ ଭାବରେ ବିଜୁବାବୁଙ୍କୁ ସମାଲୋଚନା କଲି ଏବଂ ମୁଁ କହିଲି ଯେ ଯେତେବେଳେ ମଞ୍ଚ ଉପରେ ଦେବୀ ସରସ୍ୱତୀଙ୍କର ଫଟୋ ତଳେ ଧୂପକାଠିରୁ ଧୂଆଁ ବାହାରୁଛି, ସେତେବେଳେ ନେତାମାନଙ୍କର ମୁହଁରୁ ବି ଧୂଆଁ ବାହାରୁଛି ଏବଂ ସେଇ ନେତାମାନେ ଆମକୁ ବହୁତ ଉପଦେଶ ଦେଉଛନ୍ତି। ତ ପିଲାମାନେ ତାଳି ପିଟି ଦେଲେ, ବିଜୁବାବୁ କିଛି କହିଲେ ନାହିଁ। ଯେମିତି ସଭା ସରିଗଲା, ବିଜୁ ମୋତେ ଡାକିଲେ, କହିଲେ, "ଏଇ ୟଙ୍ଗ ମ୍ୟାନ୍ ନା ଏକ ଟୋକା, କମ୍ here," କହିଲେ ମୋତେ। ତ ମୋ ପାଖରେ ଯେଉଁ ମୋର ସାଙ୍ଗମାନେ, ଛାତ୍ରମାନେ ଥିଲେ, ସେମାନେ ଭାବିଲେ ଇଏ ଆଜି ଗୋଟେ ମାଡ଼ ଖାଇବ।
ଆପଣ ଡରିଗଲେ?
ତ ଆକ୍ଚୁଆଲି ଆମେ ଶୁଣିଥିଲୁ ବିଜୁ ପଟ୍ଟନାୟକ ବହୁତ ବାଡ଼ାନ୍ତି ବୋଲିକିରି। ତ ମୁଁ ଭାବିଲି ଆଜି ମୋତେ ବି ପଡ଼ିବ, ମୁଁ ଗାଳି ଦେଇଛି। ଏବଂ ବିଜୁ ପଟ୍ଟନାୟକ ଉଚ୍ଚା, ପୁରା ଡେଙ୍ଗା ଲୋକ, ମୁଁ ଗୋଟେ ବାଙ୍ଗରା ମଣିଷଟେ, ବହୁତ ପତଳା ଥିଲି ସେତେବେଳେ। ତ ମୁଁ ଗଲି ବିଜୁ ପଟ୍ଟନାୟକ ପାଖକୁ। କହିଲେ, "ତୋ ନାଁ କ'ଣ?" ଭାରି ଭାରି ରୁକ୍ଷ ଭାବରେ କଥା ହୁଅନ୍ତି ବିଜୁ ପଟ୍ଟନାୟକ। ମୁଁ କହିଲି, ମୋ ନାଁ ପ୍ରସନ୍ନ ଆଚାର୍ଯ୍ୟ। ତୋ ଘର କେଉଁଠି? ମୁଁ କହିଲି, ବରଗଡ଼। କହିଲେ, "ବରଗଡ଼? ତୁ ଘର, ତୁ କାହା ଘରରେ?" ମୋ ବାପାଙ୍କ ନାଁ କହିଲି, କୃତାର୍ଥ ଆଚାର୍ଯ୍ୟ। ତ ବିଜୁ ପଟ୍ଟନାୟକ କହିଲେ, "ଇଡ଼ିଏଟ୍," ନା କେଉଁ ଗୋଟେ ଶବ୍ଦ ମୋତେ କହିଲେ, "ତୁ ମୋ ସାଙ୍ଗ କୃତାର୍ଥ ବାବୁଙ୍କ ପୁଅ ଆଉ ତୁ ମୋ ମଞ୍ଚ ଉପରେ ଗାଳି ଦେଉଛୁ, ତୋର ଏତେ ସାହସ?" ତ ସମସ୍ତେ ଭାବିଲେ ଆଜି ଗୋଟେ ମୋଟେ ଚଟକଣା ପଡ଼ିବ ବିଜୁ ପଟ୍ଟନାୟକ ଠାରୁ। ବିଜୁ ପଟ୍ଟନାୟକ ଯେତେବେଳେ ହାତ ଉଠେଇଲେ, ମୁଁ ବି ଟିକେ ଡରିଗଲି।
ଡରିଗଲେ।
ତାଙ୍କର ହାତଟା ମୋ କନ୍ଧରେ ପଡ଼ିଲା, ମୋ ଗାଲରେ ନୁହେଁ। କହିଲେ, "ବ୍ରେଭୋ, ବ୍ରେଭୋ, ତୁ ମୋତେ ଗାଳି ଦେଇବାର ସାହସ ରଖିଛୁ, ଗୁଡ୍, କ୍ୟାରି ଅନ୍।" ତ ମୋର ବିଜୁ ପଟ୍ଟନାୟକ ଉପରେ ମୋର ଇମ୍ପ୍ରେସନ୍ ଟୋଟାଲି ବଦଳିଗଲା। ମୁଁ କହିଲି, ଏ ଲୋକକୁ ମୁଁ ଗାଳି ଦେଲି ଆଉ ଏ ଲୋକ ମୋତେ ବାହାଦୁରୀ, ସାହସୀ ପିଲା ବୋଲି କହୁଛି। ତ ମୋର ସେଇଦିନ ଠାରୁ ବିଜୁ ପଟ୍ଟନାୟକଙ୍କ ପ୍ରତି ମୋର ବଦଳିଗଲା ଏବଂ ବିଜୁ ପଟ୍ଟନାୟକ ପ୍ରତି ମୋର ଗୋଟେ ଆକର୍ଷଣ ବି ସୃଷ୍ଟି ହେଲା।
ଇମର୍ଜେନ୍ସି ଟାଇମରେ ଆପଣ 3 ମାସ ଜେଲରେ ଥିଲେ?
ନାଇଁ, ମୁଁ 19 ମାସ ଜେଲରେ ଥିଲି।
19 ମାସ?
ମୁଁ 3 ମାସ ସମ୍ବଲପୁର ଜେଲରେ ଥିଲି ଏବଂ ବାକି ସମୟ ତକ ମୋତେ ରାଉରକେଲା ଜେଲରେ ରଖାହେଇଥିଲା। ଜେଲରୁ ଖଲାସ ହେଲା ପରେ ଯାଇକରି ମୋର ଛାତ୍ର ଜୀବନ ସମାପ୍ତ କଲି, ପୁଣି ଅଧ୍ୟୟନ କଲି, ପରୀକ୍ଷା ଦେଲି, ଲ ପାସ୍ କଲି।
ଆପଣ ସେତେବେଳେ ବିଜୁ ବାବୁଙ୍କ ଟଚରେ ଆସିନଥିଲେ?
ନାଇଁ, ସେତେବେଳେ ବିଜୁବାବୁଙ୍କର ଟଚ୍ରେ ଏତେ ମୁଁ ଆସିନଥିଲି। ସେଇ ଯେଉଁ ମୋର କନଫ୍ରଣ୍ଟେସନ୍ ହେଇଥିଲା ବିଜୁବାବୁଙ୍କ ସହିତ, ସେ ଅଧ୍ୟାୟ ସରିଯାଇଥିଲା। କିନ୍ତୁ ବିଜୁବାବୁଙ୍କ ସହିତ ଏତେ ମୁଁ ଟଚ୍, ଆକ୍ଚୁଆଲି ବିଜୁବାବୁଙ୍କ ସହିତ ଯେତେବେଳେ ଏମର୍ଜେନ୍ସି ପରେ ମୁଁ ଯାହା କହିଲି, ଭଟଲିର ସାଧାରଣ ସଭା, ସେଇଠି ବିଜୁବାବୁଙ୍କ ମଞ୍ଚରେ ମୁଁ ଭାଷଣ ଦେବାର ସୁଯୋଗ ପାଇଥିଲି ସେତେବେଳେ। ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ବିଜୁବାବୁଙ୍କ ସହିତ ଯୋଗ ଦେଲି ଏବଂ ଜନତା ଦଳରେ କାର୍ଯ୍ୟ କଲି, ଅନେକ ବିଜୁବାବୁଙ୍କ ସହିତ ବହୁ ସମ୍ପର୍କରେ ଆସିବାର ସୁଯୋଗ ମିଳିଥିଲା। ତାଙ୍କଠାରୁ ବହୁତ କଥା ବି ଆମେ ଶିଖିଛୁ ବିଜୁବାବୁଙ୍କ ଠାରୁ।
ପିଲାବେଳେ ଦୁଷ୍ଟ ଥିଲେ ନା ଶାନ୍ତଶିଷ୍ଟ?
ନା, ମୁଁ ବେଶୀ ଦୁଷ୍ଟ ନଥିଲି।
ଶାନ୍ତଶିଷ୍ଟ ଥିଲେ?
ବେଶୀ ମୁଁ ଦୁଷ୍ଟ ନଥିଲି, ଦୁଷ୍ଟାମି କରୁନଥିଲି। କିନ୍ତୁ ପିଲାବେଳୁ ବିଭିନ୍ନ ପତ୍ର ପତ୍ରିକା ପଢ଼ିବାର ଏକ ଅଭ୍ୟାସ ଥିଲା ଏବଂ ସେଥିପାଇଁ ଆମ ବାପା ଆମକୁ ବହୁତ ପ୍ରଣୋଦିତ କରୁଥିଲେ ପଢ଼ିବା ପାଇଁ। ଖବରକାଗଜ ପଢ଼, ବିଭିନ୍ନ ସାହିତ୍ୟ ପତ୍ରିକା ପଢ଼। ଏବଂ ମୁଁ ସ୍କୁଲରେ ପଢ଼ିଲା ବେଳକୁ ନିଆଁଖୁଣ୍ଟା ପତ୍ରିକା ପଢ଼ୁଥିଲି। ସ୍ୱର୍ଗତ ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ସମାଲୋଚନାମୂଳକ ଓଡ଼ିଆ ମାସିକ ନିଆଁଖୁଣ୍ଟା, ସେଥିରେ ଓଡ଼ିଶାର ଏକ ରାଜନୈତିକ ଚିତ୍ର ଓ ଚରିତ୍ର ଦେଖିବାକୁ ମିଳୁଥିଲା।
ଜେଲ୍ ମୋମେଣ୍ଟ କେମିତି ଥିଲା ଆପଣଙ୍କର?
ଦେଖନ୍ତୁ, ସ୍ୱଭାବ ସୁଲଭ ଭାବରେ ଜେଲ୍ ଭିତରେ ବି ଯେଉଁଠି ଆମେ ଦେଖିଲୁ ଯେ କିଛି ଗୋଟେ ଜେଲ୍ କର୍ତ୍ତୃପକ୍ଷଙ୍କର ବିଚାର ହେଉଛି, ଅନ୍ୟାୟ ହେଉଛି, ଆମେ ସ୍ୱର ଉତ୍ତୋଳନ କରୁଥିଲୁ। କିନ୍ତୁ ଜେଲ୍ ଭିତରେ ଆମର ଯେଉଁମାନେ ମିଶା ଡିଆଇଆର୍ ବନ୍ଦୀମାନେ ଥିଲୁ, ଜରୁରୀକାଳୀନ ପରିସ୍ଥିତି ବିଷୟରେ ବିରୁଦ୍ଧରେ ସଂଗ୍ରାମ କରିକିରି ଆମକୁ ଯେ ବନ୍ଧା ହେଇଥିଲା, ଆମେ ଜେଲରେ ଥିଲୁ।
ଆମକୁ ଗୋଟେ ଜେଲ୍ ଭିତରେ ଆଉ ଗୋଟେ ଜେଲ୍ କରିକି ରଖା ହେଇଥିଲା। ଜେଲ୍ର ଚାରି କାନ୍ଥ ଭିତରେ ଆଉ ଗୋଟେ ଚାରି କାନ୍ଥ ତିଆରି ହେଇଥିଲା।
ମାନେ ଆପଣ ଅନ୍ୟ କଏଦୀମାନଙ୍କ ଠାରୁ ଅଲଗା ଥିଲେ।
ଆମେ ଯେମିତି ଅନ୍ୟ କଏଦୀମାନଙ୍କ ସହିତ ମିଶି ପାରିବୁ ନାହିଁ। ସେଠି ବନ୍ଦୀମାନଙ୍କୁ ହଇରାଣ ବି କରୁଥିଲେ।
କେମିତି ହଇରାଣ କରୁଥିଲେ?
ମୋର ଗୋଟେ ଘଟଣା ମନେ ଅଛି ଯେ ସୁରେନ୍ଦ୍ର ବାବୁଙ୍କର କଥା ମୁଁ ଯେଉଁ କହୁଛି ଆପଣମାନଙ୍କୁ, ଏମିତି ଥରେ ହେଲା ଜେଲ୍ ଭିତରେ, ରାଉରକେଲା ଜେଲ୍ରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ମନୋମାଳିନ୍ୟ ହେଲା, ସଂଘର୍ଷ ହେଲା। ତେଣୁ ମୋତେ ଏବଂ ବିପ୍ରଚରଣ ତ୍ରିପାଠୀ, ସେ ରାଉରକେଲାର ତାଙ୍କୁ ଲୋକ, ସେ ତାଙ୍କର କିଛି ଦିନ ତାଙ୍କର ବି ମୃତ୍ୟୁ ହେଇଗଲା। ପରବର୍ତ୍ତୀ କାଳରେ ସେ ଶିକ୍ଷକ ଜୀବନ ଯାପନ କରିଥିଲେ। ଏବଂ ମୋତେ ଏବଂ ବିପ୍ରଚରଣ ତ୍ରିପାଠୀଙ୍କୁ ଜେଲ୍ କର୍ତ୍ତୃପକ୍ଷ ଗୋଟେ ସେଲ୍ରେ ବନ୍ଦୀ କରିଦେଲେ, ଅଲଗା ଅଲଗା ସେଲ୍ରେ। ସେଲ୍ ମାନେ ହେଉଛି 6 ଫୁଟ 8 ଫୁଟର ଛୋଟିଆ କୋଠରୀ, ସେଟା ଆଇସୋଲେଟେଡ଼ ହେଇକରି ଥିବ ଏବଂ ଝରକା ନଥିବ, ଗୋଟେ ଜାଲି କବାଟ ଲାଗିଥିବ, 24 ଘଣ୍ଟା ବନ୍ଦ ହେଇକି ସେ ଭିତରେ ଆପଣ ରହିବେ। ଥରୁଟିଏ ମାତ୍ର ସକାଳୁ ଆମକୁ ଖୋଲା ହେଉଥିଲା ଏବଂ ବାଲ୍ଟିଏ ପାଣି ଦିଆ ହେଉଥିଲା ଶୌଚ କରିବା ବା ଗାଧେଇବା ପାଇଁ। ବାକି ସାରା ଦିନ ଆପଣଙ୍କୁ ବନ୍ଦ କରିକରି ରଖା ହେଉଥିଲା ସେଇ ଛୋଟିଆ ରୁମ୍ ଭିତରେ, ସେପାରେଟ୍, ଅଲଗା ଅଲଗା।
ପୁଅ ଅଛି ଜେଲରେ, ଘର ଲୋକ କିଏ ଆସିଥିଲେ ଦେଖା କରିବା ପାଇଁ?
ନିଶ୍ଚୟ। ଏବଂ ବିଶେଷ କରି ଦେଖନ୍ତୁ, ପୁଅମାନଙ୍କ ପ୍ରତି ମାଆମାନଙ୍କର ସ୍ନେହ ଅଧିକ ଥାଏ ଏବଂ ମୁଁ ଆମ ପରିବାରରେ ସାନ ପୁଅ ଥିଲି ଏବଂ ନ୍ୟାଚୁରାଲି ସ୍ୱାଭାବିକ ଭାବରେ ମାଆଙ୍କର ସ୍ନେହ ପ୍ରେମ ସାନମାନଙ୍କ ପ୍ରତି ଟିକେ ବେଶୀ ଥାଏ। ତେଣୁ ମୋର ମା' ବହୁତ ମାନସିକ ଯନ୍ତ୍ରଣା ପାଉଥିଲେ। କିନ୍ତୁ ମୋର ମା ଅନେକ ସମୟରେ ମୋର ପିତାଙ୍କୁ କହୁଥିଲେ ଯେ ଆପଣଙ୍କର ତ ଏତେ ସମସ୍ତଙ୍କ ସହିତ ପରିଚୟ ଅଛି। ସେ ସମୟରେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, 20 ପଏଣ୍ଟ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟିର ମୋର ବାପା ସଦସ୍ୟ ବି ଥିଲେ। ତ ମା ଯେତେବେଳେ କହନ୍ତି ବାପାଙ୍କୁ, ବାପା ସିଧା ମନା କରିଦିଅନ୍ତି, ମୋ ପୁଅ ଚୋରି କରି ଜେଲ୍ ଯାଇନାହିଁ, ତେଣୁ ତାକୁ ଖଲାସ କରିବା ପାଇଁ ମୁଁ କାହାକୁ ଅନୁରୋଧ କରିବି? ମୁଁ ମୋଟେ କରିବିନି, ସେଟା ମୋର ପୁଅର ସ୍ୱାଭିମାନ ଉପରେ ବାଧା ହେବ। ତେଣୁ ମୋ ବାପା ମା ମୋତେ ପ୍ରତି ମାସ ଥରେ ଜେଲ୍କୁ ଦେଖିବା ପାଇଁ ଯାଉଥିଲେ। କିନ୍ତୁ ମୁଁ ଯେତେବେଳେ ପରେ ପରେ ଶୁଣେ ଯେ ବାପା ଘଣ୍ଟା ଘଣ୍ଟା ଧରିକିରି ମା ଜେଲ୍ ଗେଟ୍ ବାହାରେ ଛିଡ଼ା ହେଉଥିଲେ, ଖରାପ ଲାଗୁଥିଲା ଶୁଣିକିରି ଆମକୁ।
ପଲିଟିକାଲି ବିଜୁ ବାବୁଙ୍କ ସହିତ କେମିତି କନେକ୍ଟେଡ ହେଲେ?
ତାଙ୍କର ତଳେ ଯେଉଁମାନେ କାମ କଲେ, ସେ he was creating leaders. Biju Babu ନେତୃତ୍ୱ ସୃଷ୍ଟି କରୁଥିଲେ। ଯେଉଁ ପିଲା, ଯେଉଁ ଯୁବକ ଭିତରେ ସେ ଦେଖିଲେ ଯେ କିଛି ନେତୃତ୍ୱ ଅଛି, ସେ ତାକୁ ଦବେଇବା ପାଇଁ ଚେଷ୍ଟା କରୁନଥିଲେ।
ସେ ଜାଣିପାରୁଥିଲେ ୟା ଦ୍ୱାରା କିଛି ହେଇପାରିବ।
ହେଇପାରିବ। ତାଙ୍କର ସେତିକି ଦୂରଦୃଷ୍ଟି ବିଜୁବାବୁଙ୍କର ଥିଲା ଏବଂ ଓଡ଼ିଶାର ଜନଜୀବନ ସହିତ ସେ ଅତି ଘନିଷ୍ଠ ଭାବରେ ପରିଚିତ ଥିଲେ। ନେତୃତ୍ୱକୁ ହତ୍ୟା କରୁନଥିଲେ, ନୂଆ ନେତୃତ୍ୱକୁ ଜନ୍ମ ଦେଉଥିଲେ ବିଜୁ ପଟ୍ଟନାୟକ। ମୁଁ ତାଙ୍କ ଭିତରେ ସେ ବିଶେଷତା ମୁଁ ଦେଖିଛି। ଏବଂ ସେ ଆମକୁ, ଆମେ ସବୁ ଯୁବକ ଥିଲୁ, ଆମକୁ ଟ୍ରେନିଂ ଦେଉଥିଲେ। ଯେମିତି ଉଦାହରଣ ଗୋଟେ ଦେବି ମୁଁ, ଆମେ ତାଙ୍କ ସହିତ ଗାଡ଼ିରେ ବହୁତ ବୁଲୁ। ସେ କ୍ଷମତାରେ ନଥିଲେ। ସେ ପ୍ରତିବର୍ଷ ଥରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ତ ଆମେ ତାଙ୍କର ସଭା ସମିତିର ଆୟୋଜନ କରୁଥିଲୁ। ସେତେବେଳେ ଆମ ପାଖରେ ନା ଅର୍ଥ ବଳ ଥିଲା, ନା କ୍ଷମତା ବଳ ଥିଲା, ନା କୌଣସି ଏମିତି ସାଧନ ନଥିଲା। ତଥାପି ଆମେ ବିଜୁବାବୁଙ୍କର କାର୍ଯ୍ୟକ୍ରମ ଆୟୋଜନ କରୁ। ଏବଂ ଯେତେବେଳେ ଆପଣ ବିଜୁବାବୁଙ୍କ ସହିତ ଗାଡ଼ିରେ ଯାଉଥିବେ, ସେତେବେଳେ ବିଜୁବାବୁ ଦେଖୁଥିବେ ରାସ୍ତାକୁ, ପଚାରୁଥିବେ ଏ ରାସ୍ତା କେଉଁଠିକି ଯାଇଛି, ପଚାରିବେ ଆପଣଙ୍କୁ। ଯଦି ଗୋଟେ ଛକ ଜାଗାରେ ପହଞ୍ଚିଲେ ପଚାରିବେ, ବାଁକୁ କେଉଁ ରାସ୍ତା ଯାଇଛି, ଡାହାଣରେ କେଉଁ ଗାଁ ଅଛି, ଏଇଟା କେଉଁ ନଈ, ଏଇଟା କେଉଁ ନାଳ। ମାନେ ସେ ଟେଷ୍ଟ କରୁଥିଲେ ଆପଣଙ୍କୁ ଯେ ଆପଣ ନିଜ ଅଞ୍ଚଳ ସହିତ କେତେ ପରିଚିତ।
ଆଚ୍ଛା, ସେ ଜାଣିଥାନ୍ତି ସବୁ।
ଆପଣଙ୍କର ଜ୍ଞାନ କେତେ ଅଛି। ଏବଂ ଯଦି ଆପଣ କହି ନ ପାରିବେ, ତାଙ୍କଠୁ ଗୋଟେ ଗାଳି ଖାଇବେ ଆପଣ। ତ ବିଜୁବାବୁଙ୍କ ପ୍ରତି ଆମର ଭକ୍ତି ବି ଥିଲା, ଭୟ ବି ଥିଲା।
ବିଜୁ ବାବୁଙ୍କ ଦେହାନ୍ତ ପରେ କ'ଣ ହେଲା?
ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଇତିହାସ। ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କର ଅନୁଗାମୀମାନେ ଗୋଟେ ନୂଆ ଦଳ ତିଆରି କଲୁ ଆମେ। ସମସ୍ତେ ଭାବୁଥିଲେ ଯେ କ'ଣ ହେବ ବିଜୁବାବୁଙ୍କ ପରେ, ତାଙ୍କର ଯେଉଁ ସଂଗଠନ, ତାଙ୍କ ଦଳର ନେତୃତ୍ୱ କିଏ ଦେବ, ଦଳ ଭୁଷୁଡ଼ି ପଡ଼ିବ, ଛିନ୍ନଛତ୍ର ସମସ୍ତେ ହେଇଯିବେ ଥିଲା। ଏ ପ୍ରକାର ଶଙ୍କା ଆଶଙ୍କା କେବଳ ତାଙ୍କର ଅନୁଗାମୀମାନଙ୍କ ଭିତରେ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ମହଲରେ ଏ ପ୍ରକାର ଥିଲା। କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗରେ ବିଜୁବାବୁଙ୍କ ନାଁରେ ନୂଆ ଦଳ ତିଆରି ହେଲା ଏବଂ ବିଜୁବାବୁଙ୍କର ପୁଅ ତାର ନେତୃତ୍ୱ ନେବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଗଲା। ସେ ତାକୁ ଗ୍ରହଣ କଲେ ଏବଂ ଓଡ଼ିଶାବାସୀ ତାକୁ ଗ୍ରହଣ କଲେ। ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁବାବୁଙ୍କର ଦେହାନ୍ତ ପରେ ଯେଉଁ ନେତୃତ୍ୱ ଶୂନ୍ୟତା ସୃଷ୍ଟି ହେଇଥିଲା ଏବଂ ଏକ ରାଜନୀତିରେ ଅନିଶ୍ଚିତତା ସୃଷ୍ଟି ହେଇଥିଲା, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, କିଛି ଦିନ ପରେ ତାର ସମାଧାନ ହେଇଗଲା। ଏଇଟା ଭଗବାନଙ୍କର ଆଶୀର୍ବାଦ କୁହନ୍ତୁ, ଜନସାଧାରଣଙ୍କର ସହଯୋଗ କୁହନ୍ତୁ କି କାଳର ନିର୍ଦ୍ଦେଶ କୁହନ୍ତୁ, ସେଇଟା ସଫଳ ହେଲା ଏବଂ ବିଜୁ ଜନତା ଦଳ ଓଡ଼ିଶାର ଏକ ସଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହେଲା।
ବିଜୁ ଜନତା ଦଳର ନାଁ ପ୍ରସ୍ତାବ କିଏ ଦେଇଥିଲା?
ଦେଖନ୍ତୁ, ଏଇଟା ଜଣେ ଲୋକଙ୍କର ପ୍ରସ୍ତାବ ନୁହେଁ। ଆମେ କିଛି ବ୍ୟକ୍ତି, କିଛି ନେତୃତ୍ୱ, ଆମେ ସବୁବେଳେ ପରସ୍ପର ଭିତରେ ଆଲୋଚନା କରୁଥିଲୁ ଯେ ଦଳର ନାଁ କ'ଣ ହେବ, ଦଳର ଚିହ୍ନ କ'ଣ ହେବ, ଏବଂ ସେଇ ମନ୍ଥନ ଭିତରୁ ଏଇଟା ବାହାରିଲା। କିଏ କହୁଥିଲା ଜନତା ଦଳ ବ୍ରାକେଟେଡ଼ ବିଜୁ ହଉ, କିଏ କହୁଥିଲା ବିଜୁ ଜନତା ଦଳ ହଉ, କିଏ ଆଉ କେଉଁ ନାଁ ଦେଉଥିଲା, ଏବଂ ଅନ୍ତତଃ ବିଜୁ ଜନତା ଭଳି ସ୍ଥିର ହେଲା ଏବଂ ଶଙ୍ଖ ଚିହ୍ନ ପାଇଁ ଆମେ ସ୍ଥିର କଲୁ।
ଏଇ ଆଲୋଚନାରେ ନବୀନ ବାବୁ ବି ଥିଲେ?
ନବୀନ ବାବୁ ତ ଦିଲ୍ଲୀରେ ରହୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ନବୀନ ବାବୁଙ୍କୁ ସମସ୍ତେ ଚାହିଁଲେ ଯେ ସେ ଆସନ୍ତୁ, ନେତୃତ୍ୱ ନିଅନ୍ତୁ, ନିଶ୍ଚିତ ଭାବରେ ସେ ସବୁ ନିଷ୍ପତ୍ତିରେ ସାମିଲ ହେଲେ ନବୀନ ପଟ୍ଟନାୟକ। ସମସ୍ତଙ୍କର ସେତେବେଳେ ଇଚ୍ଛା ଥିଲା ଯେ ବିଜୁବାବୁଙ୍କ ପୁତ୍ର ଆସିକରି ଆମର ନେତୃତ୍ୱ ନିଅନ୍ତୁ, କାରଣ ବିଜୁବାବୁଙ୍କ ନାଁରେ ଆମେ ଦଳ ଗଠନ କରିଛୁ, ବିଜୁବାବୁଙ୍କର ଅପୂର୍ଣ୍ଣ ସ୍ୱପ୍ନକୁ ପୂରଣ କରିବାର ଆମେ ସଂକଳ୍ପ ନେଇଛୁ। ବିଜୁବାବୁ ଯେଉଁ ପ୍ରକାର ଓଡ଼ିଶା ଗଠନ କରିବା ପାଇଁ ଚାହୁଁଥିଲେ, ଆମେ ବି ସେ ସ୍ୱପ୍ନ ଦେଖୁଛୁ।
1997 ଡିସେମ୍ବର 26 ତାରିଖରେ ଯେତେବେଳେ ବିଜେଡି ଗଠନ ହେଲା, 3 ମାସ ପରେ ତାର ନିର୍ବାଚନ ଥିଲା, କେମିତି ଆପଣ ହ୍ୟାଣ୍ଡେଲ କଲେ ସେ ଟାଇମଟା?
It was a very difficult time and it was indeed a very difficult task also. କାରଣ ଯାହା ଆପଣ କହିଲେ ଯଥାର୍ଥରେ 2.5 ମାସ 3 ମାସ ପରେ ପାର୍ଲାମେଣ୍ଟର ମିଡ୍ ଟର୍ମ ପୋଲ୍ ହେଲା। ସେତେବେଳେ ଦଳ ନୂଆ ତିଆରି ହେଇଛି, ବିଜୁବାବୁଙ୍କର କିଛି ମାସ ପୂର୍ବରୁ ଦେହାନ୍ତ ହେଇଯାଇଛି, ଦଳ ପାଖରେ ପାଣ୍ଠି ନଥିଲା, ସଂଗଠନ ତିଆରି କରିବାର ପ୍ରକ୍ରିୟା ଚାଲିଥିଲା ଏବଂ ନୂଆ ଦଳ ଥିଲା, ଆମ ଭିତରେ ବି କିଛି କିଛି ଇସ୍ୟୁକୁ ନେଇକରି ମତଭେଦ ବି ସୃଷ୍ଟି ହେଉଥିଲା। ତାରି ଭିତରେ ଗୋଟେ ନିର୍ବାଚନର ଆମେ ସମ୍ମୁଖୀନ ହେଲୁ। ଆମର ପ୍ରଚଣ୍ଡ ଆତ୍ମବିଶ୍ୱାସ ଥିଲା। ଭେରି ପପୁଲାର ଲିଡର ବିଜୁ ପଟ୍ଟନାୟକ ସେତେବେଳେ ଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଆମେ ଦେଖିଲୁ ଯେ ବିଜୁ ପଟ୍ଟନାୟକ ଏତେ ଜନପ୍ରିୟ ଥିଲେ, ତାଙ୍କର ଜୀବନ କାଳ ଭିତରେ ଜଣାପଡ଼ୁନଥିଲା। ମୋର ମନେ ଅଛି, ଯେତେବେଳେ ବିଜୁବାବୁଙ୍କର ଶବ ଶୋଭାଯାତ୍ରା ଭୁବନେଶ୍ୱରରୁ ପୁରୀ ଗଲା, ଆପଣ କଳ୍ପନା କରିପାରିବେନି, ମୁଁ ସେ ଯେଉଁ ଟ୍ରକ୍ ବା ଯେଉଁ ଇଏରେ ତାଙ୍କର ଶବ ଥିଲା, ମୋର ସୌଭାଗ୍ୟ ଥିଲା ସେ ଟ୍ରକ୍ ଉପରେ ମୁଁ ବି ଛିଡ଼ା ହେଇଥିଲି ଅନ୍ୟମାନଙ୍କ ସହିତ। ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାଶରେ ଅଗଣିତ ନରନାରୀ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଛିଡ଼ା ହେଇଥିଲେ ହଜାର ହଜାର ସଂଖ୍ୟାରେ। ସେଥିରୁ ଆପଣ କଳ୍ପନା କରିପାରୁଥିବେ ବିଜୁବାବୁ କେତେ ପପୁଲାର ଥିଲେ। ଏସବୁର ସମ୍ମିଳିତ ଶକ୍ତି ବିଜୁ ଜନତା ଦଳର ଶକ୍ତି ହେଇଗଲା ଏବଂ ନିର୍ବାଚନରେ ଆମେ ମେଣ୍ଟ ବି କଲୁ।